ଖୋଲ ଖୋଲ, ଦୋକାନ ଖୋଲ, ଖୋଲ ରେ ଦୋକାନ ଖୋଲ ଭାଇ, ସର୍ଚ୍ଚ କରିବୁ ନହେଲେ।
ଆପଣଙ୍କ ଦୋକାନ କାହିଁ କରିବୁ ସେମିତି ଟାର୍ଗେଟ କରି? ଆପଣ କ'ଣ ଆମର ଶତ୍ରୁ ନା କ'ଣ?
ନାଇଁ, ଠିକ ଅଛି।
ଦେଖନ୍ତୁ, ଏଇଟା ନିୟମ ବାହାର ଜିନିଷଟା। ଯେତେବେଳେ ସର୍ଚ୍ଚ ହେଉଛି, ଯେତେବେଳେ ରେଡ୍ ହେଉଛି, ସେତେବେଳେ ଧରା ହେଲେ ଫାଇନ୍ ପଡ଼େ। ବତି ଫତି ଗୁଡ଼ା
ବତି ନାହିଁ।
ନାହିଁ।
ସେ କିଏ କୋଉଠି ଖାଇଦେଇକି ଆସିକି
ଆପଣ
ସେ ହରିଆ
ଖାଇଦେଇକି କିଏ କୋଉଠି ଆସିକି ପକଉଛନ୍ତି ନା ଆଉ।
ଆଉ ସେଗୁଡ଼ା କରିବ ନା?
ନାଇଁ ସାର୍।
ପୋଷ୍ଟର ଫୋଷ୍ଟର ଗୁଡ଼ା ମାରିଛ କି କୋଉଠି?
ନାଇଁ।
ସିଗାରେଟର ସେଟା ସବୁ ବାହାର କରିଦିଅ। ଗୋଟେ ଫାଇନ୍, ଛୋଟ ଫାଇନ୍ ଗୋଟେ ପଡ଼ୁଛି, ଫାଇନ୍ଟା ଖାଲି କରିଦିଅ ଆଉ।
ଖାଇନି ଏବେ ତ ସକାଳୁ କିଛି ତ ବେପାର ନାହିଁ ଆଉ ଖାଇନି।
ଏଇଟା
ଯାହା ତ ହେଇଥିଲା କ୍ଷୀର ଗାଡ଼ି କିଣିକି ସବୁ ନେଇଗଲା, 100-200 ଟଙ୍କା ହେଇଥିଲା।
200 ଟଙ୍କା ଗୋଟେ ଫାଇନ୍ ହେଇଛି, 200 ଟଙ୍କା ଦିଅ।
ଏବେ ତ ପଇସା ନାହିଁ ନା।
ଆଉ କ'ଣ କରିବା?
ଏମିତି କହିଲେ କେମିତି କ'ଣ ହବ? ନିୟମ ବାହାରେ ଆପଣ କାମ କରୁଛନ୍ତି, ନାହିଁ ବୋଲି କହିଲେ କେମିତି କ'ଣ ହବ? ଆପଣଙ୍କ ନାଁଟା ଦେଖନ୍ତୁ। ସୁବାସ।
ମଲ୍ଲିକ।
କ'ଣ ବାପାଙ୍କ ନାଁ?
ବିଜୟ ମଲ୍ଲିକ।
ଅଛନ୍ତି? ଜାଗାର ନାଁଟା କ'ଣ ତ?
ଗଣ୍ଡମୁଣ୍ଡା।
ସବୁ ଦୋକାନ କରୁଛନ୍ତି ନା ଖାଲି ଆମର ଏଇ ଦୋକାନ?
ଆପଣଙ୍କ ଦୋକାନ କାହିଁ କରିବୁ ସେମିତି ଟାର୍ଗେଟ କରି? ଆପଣ କ'ଣ ଆମର ଶତ୍ରୁ ନା କ'ଣ?
ନାଇଁ, ଠିକ ଅଛି।
ଦେଖନ୍ତୁ, ଏଇଟା ନିୟମ ବାହାର ଜିନିଷଟା। ଯେତେବେଳେ ସର୍ଚ୍ଚ ହେଉଛି, ଯେତେବେଳେ ରେଡ୍ ହେଉଛି, ସେତେବେଳେ ଧରା ହେଲେ ଫାଇନ୍ ପଡ଼େ।
ଏଇଗୁଡ଼ା ସବୁ ଫଟୋ ନିଅ, ସେଇଗୁଡ଼ା ସବୁ ଦେଖ। ଏ ଭାଇ, ଖୋଲିବନି ଦୋକାନ? ନାଇଁ, ଖୋଲ ଖୋଲ ଟି। ନାଇଁ ମ, ଖୋଲିଥିଲ ବୋଧେ। ଆଉ କେମିତି ଖୋଲା ଥିଲା ଦୋକାନ? ଫୁଡ ଲାଇସେନ୍ସ ଅଛି? ଫୁଡ ଲାଇସେନ୍ସ ଅଛି ତମର? ଇଏଟା କର। ଏଇପଟେ ଦେଖିଲେ ଟିକେ। ଖୋଲ ଦୋକାନ ଜଲ୍ଦି।
କିଏ କହିଲେ ସାର୍ ଦୋକାନ?
ସେଇ ସେଇ ଯୋଉ ମୁଁ ଯାହା କହୁଥିଲି ତାକୁ।
ଯିଏ ରିପ୍ଲାଏ ଦଉଥିଲା ସେଇ। ସେଇ ମୁସ୍ତୁର ସାର୍, ମୁସ୍ତୁର।
ହଁ, ତାକୁ ଧରିକି ଆଣ, ଦୋକାନ ଖୋଲ। ଖୋଲ ଖୋଲ, ଦୋକାନ ଖୋଲ, ଖୋଲ ରେ ଦୋକାନ ଖୋଲ ଭାଇ, ସର୍ଚ୍ଚ କରିବୁ ନହେଲେ।
ଜୁମ୍ କର, ଜୁମ୍ କର ଭାଇ, ଜୁମ୍ କର।
ଦେଖାନ୍ତୁ।
ଏକାଥରେ ନେବା ସାର୍।
ରୁହ ରୁହ, ସେମିତି ଥାନ୍ତୁ। ନା, ମୁଁ ସାର୍ ନାହିଁ। କୁଆଡ଼େ ଗଲା ସେ ଲୋକ? ସଟରଟା ପକେଇ ପଳେଇଲା। କୋଉଠି ଚାବି କୋଉଠି ଅଛି?
ପଡ଼ିଥିଲା ପଡ଼ିଛି।
ଏଇ ଏଟା ଖୋଲିବାକୁ ପଡ଼ିବ, ସଟର ଖୋଲିବାକୁ ପଡ଼ିବ। ପଳେଇଲା ଜଲ୍ଦି।
ଥାନା ପିସିଆର ତ ଗୋଟେ ପଡ଼ିଲା।
ଅଛି ବା ସବୁ ଅଛି।
ଆପଣ ଆମକୁ ଫଲୋ କରୁନାହାନ୍ତି, କୁଆଡ଼େ କ'ଣ ଯାଉଛନ୍ତି?
ହଁ, ସେ ବେକାର ଏଇଠି ମେନ୍ ଖଣିଟା ମୁଁ କହୁଛି।
କ'ଣ କରିବା ପୁଣି? ଜବରଦସ୍ତ ପଶି ହେବନି।
କ'ଣ କରିବା?
ରୁହନ୍ତୁ ସାର୍, ରେକର୍ଡ଼ିଂ ହେବ, ରେକର୍ଡ଼ିଂ ଦେଖିବେ ଆପଣ।
ସେ ଲୋକ କୁଆଡ଼େ ଗଲା? ଦେଖନ୍ତୁ, ଆମର ଯେଉଁ ଶିକ୍ଷା ଅନୁଷ୍ଠାନ ଆଉ ଯେଉଁ ଇନଷ୍ଟିଟ୍ୟୁସନ୍ ସବୁ ଅଛି, ଆମର ହେଲ୍ଥ ଇନଷ୍ଟିଟ୍ୟୁସନ୍ ହେଉ କିମ୍ବା ଶିକ୍ଷା ଅନୁଷ୍ଠାନ ହେଉ, ସେଠି ଆମେ କଣ୍ଟିନ୍ୟୁଅସଲି ଆମେ ରେଡ୍ ଚାଲୁଛି, ଆମର ଏନଫୋର୍ସମେଣ୍ଟ ଡ୍ରାଇଭ୍ ଚାଲିଛି ଗୁଟଖା, ସିଗାରେଟ୍ ଏଇସବୁ ବିକ୍ରିକୁ ନେଇକି। ତ ଆଜି ଆମର ମଲ୍ଟି ଡିସିପ୍ଲିନାରୀ ସ୍କ୍ୱାଡ଼, ଯେଉଁଟାକି ଆମ ଡିଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ ସ୍କ୍ୱାଡ଼ ଅଛି, ତ ସେଥିରେ ଆମର କମିସନରେଟ ପୋଲିସ, ଡ୍ରଗ୍ସ ଡିପାର୍ଟମେଣ୍ଟ, ଏକ୍ସାଇଜ୍ ଏବଂ ଆମର ହେଲ୍ଥ ଡିପାର୍ଟମେଣ୍ଟ ଏସବୁ ମିଳିତ ଭାବରେ ଚଢ଼ଉ ହେଉଛି। ଆଉ ଆମେ କଣ୍ଟିନ୍ୟୁଅସଲି ଆପଣମାନେ ଦେଖି ଆସିଛନ୍ତି ଯେ ଆମେ ଏନଫୋର୍ସମେଣ୍ଟ କରିକି ସମସ୍ତଙ୍କୁ ଆୱାରନେସ୍ ବି କରୁଛୁ ନ ବିକିବା ପାଇଁ, ଇନଷ୍ଟିଟ୍ୟୁସନ୍ ପାଖରେ ସେ ପବ୍ଲିକ୍ ସ୍ମୋକିଂ ନ କରିବା ପାଇଁ। ଆଉ ମେନଲି ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମର ରିସେଣ୍ଟଲି ବ୍ୟାନ୍ କରିଛି ଅଲ୍ ଗୁଟକା, ପାନ ମସଲା କଣ୍ଟେନିଂ ତବାକୋ, ତେଣୁ ସେଇଟା ବିକିବା ଆଉ ତାକୁ ଖାଇବା ବି ସେଇଟା ଗୋଟେ ଦଣ୍ଡନୀୟ ଅପରାଧ। ତେଣୁ ଆମେ ସେଇ ବେସିସ୍ରେ ଆଜି ଆମ ରେଡ୍ ଚାଲିଛି। ଆମେ ପାଖାପାଖି 10-15ଟା ଦୋକାନ ଆମେ ଅଲରେଡ଼ି ଚେକ୍ କରିସାରିଲୁଣି। ଫାଇନ୍ ବି ମୋର୍ ଦେନ୍ 5000 ଆମର ଫାଇନ୍ କଲେକ୍ସନ୍ ହେଲାଣି। ଆଉ ଆମେ ଆୱାର କରୁଛୁ ଯେଉଁମାନେ ବି ଆମେ ଦେଖୁଛୁ କଲେଜ ପିଲା ବି ସିଗାରେଟ୍ ଟାଣିବାର, ତାଙ୍କୁ ଆମେ ଆୱାର କରୁଛୁ କି ସିଗାରେଟ୍ ଟାଣନା ଆଉ ଅଦରୱାଇଜ୍ ଫାଇନ୍ କାଟାଯିବ। ତ ସେଇ ସବୁ ନେଇକି ଆମେ ଆୱାର କରୁଛୁ ଆଜି। ଆଉ ଆମର ଏମିତି କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଯେହେତୁ ଆମର ଆସୁଛି ନ ୱାର୍ଲଡ ନୋ ଟବାକୋ ଡେ, ତାକୁ ନେଇକି ବି ଆମର ଆଜି ଭୁବନେଶ୍ୱର ସବୁ ଜାଗାରେ ଚଢ଼ଉ ଜାରି ରହିବ। ଆଉ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ କି କୌଣସି ପ୍ରକାରର ନିଶା ଦ୍ରବ୍ୟରୁ ଆମ ୟଙ୍ଗ ଜେନେରେସନ୍ ଦୂରେଇ ରୁହନ୍ତୁ।
ଆଜ୍ଞା, କିଛି ଲୋକ ଆସିକି ବିରୋଧ କରୁଛନ୍ତି, ଦେଖାଯାଉଛି ଯେ କମ୍ପାନୀ ବନ୍ଦ କରିବା ପାଇଁ କହୁଛନ୍ତି।
ସବୁଠି ବିରୋଧ ରହିବ, କିନ୍ତୁ ଆମେ ଆମ କାମ କରିବୁ, ଆୱାରନେସ୍ କରିବୁ, ଲୋକଙ୍କର ଭଲ ପାଇଁ ଆମେ କରୁଛୁ। ତ ସେଥିରେ ବିରୋଧ କରିବା
କିଛି ଲୋକ ସଚେତନ ହେଲେଣି ଆଗ ଅପେକ୍ଷା? ଦୋକାନୀ।
ହେଉଛନ୍ତି, ଧୀରେ ଧୀରେ କମ୍ କରୁଛନ୍ତି।